ବିଶ୍ୱ ଦେଖିବ ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ସାମର୍ଥ୍ୟ। ଆସନ୍ତା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ହେବ ବୀର ଶୌର୍ଯ୍ୟର ସ୍ୱତନ୍ତ୍ର ଶୋ। ନୂଆଦିଲ୍ଲୀର ରାଜପଥରେ ଆୟୋଜିତ ହୋଇଯାଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ତିନି ସାମରିକ ବାହିନୀ, ସ୍ଥଳସେନା, ବାୟୁସେନା, ନୌସେନାର ସଦସ୍ୟ ଏଥିରେ ସାମିଲ ହୋଇ ପରେଡ୍ ଅଭ୍ୟାସ କରିଥିଲେ। ମିସାଇଲ, ଫାଇଟର ଜେଟ୍, ନୂତନ ବନ୍ଧୁକ ସହିତ ଅନେକ କିଛିକୁ ଦେଖିବେ ସମସ୍ତେ। ଏହା ସହିତ ଅର୍ଦ୍ଧସାମରିକ ବାହିନୀ ସମେତ 17 ରାଜ୍ୟର 23 ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନର ଅଭ୍ୟାସ କରାଯାଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ 6 ମନ୍ତ୍ରଣାଳୟ ଏବଂ ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା। ଏହି ସମୟରେ ବହୁ ସଂଖ୍ୟାରେ ଲୋକେ କର୍ତ୍ତବ୍ୟ ପଥର ଦୁଇ ପାର୍ଶ୍ୱରେ ରହି ସେନାଙ୍କ ବୀରତ୍ୱକୁ ଦେଖିଥିଲେ।
A913, ज्यादा गतिशीलता, लंबी रेंज, फायर करने की उच्च दर।
861 Missile Regiment led by Lieutenant Prajwal Kala.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କର୍ତ୍ତବ୍ୟ ପଥରେ ପରେଡର ଅଭ୍ୟାସକୁ କେମିତି ଦେଖିଥିଲେ ଆଜି?
ଦେଖନ୍ତୁ ରାଜଶ୍ରୀ, ଆଜି କର୍ତ୍ତବ୍ୟ ପଥରେ ଯେଭଳି ଫୁଲ ଡ୍ରେସ୍ ରିହର୍ସାଲ ହୋଇଥିଲା ଏବଂ ସକାଳ 10:30ରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ଚୌକ ଏବଂ କର୍ତ୍ତବ୍ୟ ପଥ ଦେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମାର୍ଗ ହେଇକି, ତିଲକ ମାର୍ଗ ହେଇକି ରେଡ୍ ଫୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ଏଥିରେ 23ଟି ଟାବ୍ଲ୍ୟୁ ରହିଛି ଏବଂ ଏଥିରେ 17ଟି ରାଜ୍ୟର ଏବଂ ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ତାଙ୍କର ଟାବ୍ଲ୍ୟୁ ରହିଥିଲା ଏବଂ 6ଟି ମିନିଷ୍ଟ୍ରିର ଟାବ୍ଲ୍ୟୁ ରହିଥିଲା ଏବଂ ସମସ୍ତ ଲୋକମାନେ ଦୁଇ ସାଇଡରେ ଅପେକ୍ଷା କରି ରହିଥିଲେ, କଲଚରାଲ ପ୍ରୋଗ୍ରାମକୁ ଉପଭୋଗ କରୁଥିଲେ, ତିନି ସେନାର ପରାକ୍ରମକୁ ଦେଖୁଥିଲେ। ଏବଂ ଏଥର ମଧ୍ୟ କିଛି ନୂଆ ଚେଞ୍ଜେସ୍ ସରକାର କରିଛନ୍ତି ଏବଂ ଏଥର ଯୋଉ ମୁଖ୍ୟ ଅତିଥି ରହିଛନ୍ତି ସେ ଇଜିପ୍ଟର ରାଷ୍ଟ୍ରପତି ରହିଛନ୍ତି ଏବଂ ଇଜିପ୍ଟର ମିଲିଟାରୀ କଣ୍ଟିଜେଣ୍ଟ ମଧ୍ୟ ଏଥର ପାର୍ଟିସିପେଟ କରୁଛି ପରେଡରେ। ଏବଂ କୋଉଠି ନା କୋଉଠି ଆଜି ମେଟ୍ରୋ ସର୍ଭିସଟିକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କେନ୍ଦ୍ରୀୟ ସଚିବାଳୟ ଏବଂ ଉଦ୍ୟୋଗ ଭବନ ଷ୍ଟେସନକୁ ବନ୍ଦ କରିଦିଆଯାଇଥିଲା। ସକାଳ 5ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଥିଲା ଏବଂ ସବୁ ପ୍ରକାର ଟ୍ରାଫିକ ନିୟନ୍ତ୍ରଣ କରାଯାଇଥିଲା ଏବଂ କିଭଳି ସୁବିଧା ଲୋକମାନେ ଦେଖିପାରିବେ ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ଏଥର ସବୁଠୁ ନୂଆ କଥା ସମସ୍ତେ ଦେଖିବେ, ଯୋଉଭଳି 21 ତୋପ ସଲାମି ଦିଆଯାଏ, ଏଥର ସବୁ କିଛି ଇଣ୍ଡିଜିନିୟସ ମେଡ ଯୋଉ ବନ୍ଧୁକରୁ ତୋପ ସଲାମି ଦିଆଯିବ ଏବଂ ଭାରତର ପ୍ରସ୍ତୁତ ଏଇ ବନ୍ଧୁକ। ଏବଂ ତା ସହିତ ଏଥର ବିଶେଷ ଭାବେ ଯୋଉ ଇଣ୍ଡିଆନ ଆର୍ମିର ଯୋଉ ରହିଛି ଡେୟାର ଡେଭିଲ ଶୋ, ଏଥିରେ ମଧ୍ୟ ଇଣ୍ଡିଆନ ଆର୍ମିର ଯୋଉ ପରେଡରେ ସ୍ୱଦେଶୀ ପୋଷାକ ସହିତ ସ୍ୱଦେଶୀ ଅସ୍ତ୍ର ସେମାନେ ବ୍ୟବହାର କରୁଥିବାର ଲୋକମାନେ ମଧ୍ୟ ଦେଖିପାରିବେ। ଏବଂ ହଁ, ଓଡ଼ିଶା ପାଇଁ ମଧ୍ୟ ଏକ ଖୁସି ଖବର, କାରଣ ଏଥର ଓଡ଼ିଶାର ମଧ୍ୟ କଳା ସଂସ୍କୃତିର ଝଲକ ଲୋକମାନେ ଦେଖିପାରିବେ। ଯେଭଳି ଓଡ଼ିଶୀ ନୃତ୍ୟ, ପୁରୀର ସାହିଯାତ ନୃତ୍ୟ ଏବଂ ଝୁମର ନୃତ୍ୟ ପରିବେଷଣ କରାଯିବ। ଇଏ ନେଇକି କଳାକାର ମାନେ ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ସେମାନେ ତାଙ୍କର ଆଜି ମଧ୍ୟ କଳା ପ୍ରଦର୍ଶନ କରିଥିଲେ ବା ଫୁଲ ଡ୍ରେସ ରିହର୍ସାଲ ସେମାନେ କର୍ତ୍ତବ୍ୟ ପଥରେ ସେମାନେ ତାଙ୍କର ପ୍ରଦର୍ଶନ ଦେଖେଇଥିଲେ। ଏବଂ ଯେଭଳି ଭାବେ ଏଥର ସବୁ କିଛି ସ୍ୱଦେଶୀ ଢଙ୍ଗରେ କରିବା ପାଇଁ ସରକାର ଚାହିଁଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ୟା ଭିତରେ ସରକାର କରିଛନ୍ତି। ଏବଂ କୋଉଠି ନା କୋଉଠି ସାରା ବିଶ୍ୱକୁ, ବିଶ୍ୱ ଦରବାରରେ ଭାରତର ଚିତ୍ରକୁ ଦେଖିବା ପାଇଁ ସରକାର ଚେଷ୍ଟା କରିଛନ୍ତି।
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଦିଲ୍ଲୀରୁ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ମଧ୍ୟ ସାମିଲ ହେଉଛନ୍ତି ପରେଡରେ ଏବଂ ଆଜି ତିନି ସେନା ସହିତ ଅର୍ଦ୍ଧସାମରିକ ବାହିନୀର ପରେଡ ଅଭ୍ୟାସ ଦେଖିବାକୁ ମିଳିଥିଲା କର୍ତ୍ତବ୍ୟ ପଥରେ।